10 ମାସ 10 ଦିନ ଗର୍ଭରେ ରଖି ମା ଜନ୍ମ ଦେଇଥିଲା। ଯେତେବେଳେ ପୁଅ ଛୋଟ ଥିଲା, କେତେ ଦୁଷ୍ଟାମି କରୁଥିଲା, ହେଲେ ମା କୋଳେଇ ନଉଥିଲା। ପୁଅ ଯେତେବେଳେ ବାହାରେ ବୁଲି ଧୂଳିମଳି ହୋଇ ଘରକୁ ଫେରୁଥିଲା, ମା ପଣତ କାନିରେ ପୋଛି ଦେଉଥିଲା। ଯେତେବେଳେ ପୁଅ ପ୍ୟାଣ୍ଟରେ ଝାଡ଼ା ବସି ଦେଉଥିଲା, ସେତେବେଳେ ମା କୋଳେଇ ନେଇ ହାତରେ ସଫା କରୁଥିଲା। ଆଉ ପୁଅ ଯେତେବେଳେ ବଡ଼ ହେଲା ଆଉ ମା ରୋଗିଣା ହେଇଗଲା, ସେତେବେଳେ ମାର ସେବା କରିବା ପରିବର୍ତ୍ତେ ପୁଅ ମାକୁ ନେଇ ବାଘ ମୁହଁରେ ଛାଡ଼ି ଦେଇ ଆସିଲା। ହଁ ଆଜ୍ଞା, ଯେତେବେଳେ ପୁଅର ଦେହ ଖରାପ ହେଉଥିଲା, ମା ହସ୍ପିଟାଲ ନେଇ କେତେ ଔଷଧ ଦେଉଥିଲା। ରାତି ରାତି ଉଜାଗର ରହି ପୁଅର ମୁଣ୍ଡରେ ପାଣି ପଟି ପକାଉଥିଲା। ହେଲେ ଶେଷରେ ଶେଷରେ ପୁଅ ବଡ଼ ହେଲା ଆଉ ପୁଅ ଚାକିରି ବି କଲା। ହେଲେ ରୋଗିଣା ମାର ଚିକିତ୍ସା କରିବାକୁ ଟଙ୍କାଟେ ଖର୍ଚ୍ଚ କଲାନି। ଆଉ ରୋଗିଣା ମାକୁ ସାଥିରେ ଆଣି ଏଇ ଜଙ୍ଗଲରେ ବାଘ ମୁହଁରେ ଛାଡ଼ି ପଳାଇଛି ପୁଅ। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଭଗବାନ ସବୁ ଦିଅନ୍ତୁ, ଏଭଳି ପୁଅ କାହାକୁ ନ ଦିଅନ୍ତୁ। ଏଭଳି ପୁଅ ଯାହା ଭାଗ୍ୟରେ ଆସିବ, ସିଏ ବଞ୍ଚି ଥାଉ ଥାଉ ମରିଯିବ। ଦର୍ଶକ ବନ୍ଧୁ, ରୋଗିଣା ମାକୁ ଜଙ୍ଗଲ ଭିତରେ 3 ଦିନ ଧରି ଛାଡ଼ି ଦେଇ ଚାଲି ଯାଇଛି ପୁଅ। ବାଘ ମୁହଁରେ ପକାଇ ଦେଇ ପୁଅ ଘରେ ଯାଇ ଆରାମରେ ଶୋଇଛି। ଏପଟେ ନ ଖାଇ ନ ପିଇ ରୋଗିଣା ମା ଦରମରା ହୋଇଗଲାଣି, ହେଲେ ପୁଅ ଆରାମରେ ଯାଇ ଶୋଇଛି। ଆଉ ଜଙ୍ଗଲ ଭିତରେ ଏକୁଟିଆ ରହିଛି ଏହି ରୋଗିଣା ମାଟି।
ଏରା କଢ଼େଇ ଆଣିଲେ ଗାଡ଼ିରେ ହେରା ଟିକେ ନଗଉ କିଆରକା।
ଆଖିରୁ ଝରୁଛି ଲୁହ, ଆଖି ସହ ଆତ୍ମା କାନ୍ଦୁଛି। ହେଲେ ଦର୍ଶକ ବନ୍ଧୁ, ପୁଅକୁ ଡାକିଲେ ବି ପୁଅ ଆସୁନି। ପୁଅ ଘରେ ଶୋଇଥିବା ବେଳେ ରୋଗିଣା ମାକୁ ଜଙ୍ଗଲରେ ଛାଡ଼ି ଚାଲି ଯାଇଛି। ହଁ ଆଜ୍ଞା, ରୋଗିଣା ମାକୁ 3 ଦିନ ହେବ ଜଙ୍ଗଲରେ ଛାଡ଼ି ଚାଲିଗଲା ଜନ୍ମ କଲା ପୁଅ। ପରିଣତ ବୟସରେ ପୁଅ ସାହା ହେବା ବଦଳରେ ମାକୁ ନିର୍ଜନ ସ୍ଥାନରେ ଛାଡ଼ି ଚାଲିଯିବା ଘଟଣା ହୃଦୟ ଥରାଇ ଦେଉଛି। ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ଏନ୍ଟିପିସି ଥାନା ଅନ୍ତର୍ଗତ ଟୋଲକବଡ଼ା ବିଷ୍ଣୁ ମନ୍ଦିର ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ଯାହା ପେଟରୁ ଜନ୍ମ ହୋଇଥିଲା, ସେଇ ମାକୁ 3 ଦିନ ହେବ ଜଙ୍ଗଲରେ ଛାଡ଼ି ପଳାଇଛି ପୁଅ। ଦର୍ଶକ ବନ୍ଧୁ, କଣିହାଁ ଥାନା କିଆଝରା ଗ୍ରାମର ବୃଦ୍ଧା ବୈଦେଇ ନାୟକ କିଛି ଦିନ ହେବ ରୋଗିଣା ଥିବାବେଳେ ତା ପୁଅ ଚିକିତ୍ସା କରିବା ବଦଳରେ ଘରଠାରୁ 7 କିଲୋମିଟର ଦୂରରେ ଘଞ୍ଚ ଜଙ୍ଗଲରେ ମାକୁ ଛାଡ଼ି ପଳାଇ ଯାଇଥିବା ବେଳେ ଆଜି ଟୋଲକବେଡ଼ା ଗ୍ରାମର ଜଙ୍ଗଲକୁ ଡାଳ ସଂଗ୍ରହ କରି ଆସିଥିବା ମହିଳା ଯୁବକମାନେ ବୃଦ୍ଧା ଜଣଙ୍କୁ ଜଙ୍ଗଲ ଭିତରେ ପଡ଼ିଥିବା ଦେଖି ପଚରାଉଚରା କରିଥିଲେ। ଆଉ ବୃଦ୍ଧାଙ୍କୁ ପଚାରିବାରେ ସବୁ କଥା ଜଣାପଡ଼ିଥିଲା।
ମଉଲ ଟଙ୍କା ବା 30-50 ହଜାର ହେଇଥିବ। ମୁଇଁ ଗୋଟେଇ ଦେଲି ମଉଲ ମୋ ବୁଢ଼ା ସାଙ୍ଗେ ବା ସବୁ ଯାହାଠୁ ଯେମିତି ମାଗି ଆଣିଲା ମଉଲ ଟଙ୍କାରେ କୁଆଡ଼େ ଦେଲା। ମୋତେ କିଆ ମେଡ଼ିକାଲ ନେଲାନି। ମୁଁ ତ ପଇଲି କି କ'ଣ।
ତମ ନାଁ କଣ?
ମୋ ନାଁ ବୈଦେଇ।
ଘର ତମର?
କିଏ ଧର?
ଭତ୍ତା ପାଉନ?
ଭତ୍ତା ପାଉ, ଭତ୍ତା ପାଇଲେ ଆଣି ଆଉଛି ଉଠେଇ ଉଠେଇ।
ଓହୋ।
ମୋର
ଏଠି ଆସିଲ କେମିତି? ଏଠିକି ଆସିଲ କେମିତି କହିଲ?
ଜଇଁବାରି ପୁଣି ଖାଉଛି, କାମ ଧାମ କରୁଛି ଭତ୍ତା।
ଏ ଜାଗାକୁ କେମିତି ଆସିଲ?
ଏ ଜାଗାକୁ
ଏ ଜାଗାକୁ କେମିତି ଆସିଲ? ଏ ଜାଗାକୁ କେମିତି ଆସିଲ?
ଏଇଟା କି?
ହଁ, ଏଠି ଆସିଲ କେମିତି?
ହେରା ଟିକେ ନଗଉ କିଆରକା କେତେ ଜଣ ଆଣିଲେ, ମୋର ତ ସେତେବେଳେ ବା ଆୟତ୍ତ ନାହିଁ।
ଦର୍ଶକ ବନ୍ଧୁ, ଅନ୍ୟପଟେ ତାଙ୍କ ପୁଅ ଜଙ୍ଗଲରେ ରୋଗିଣା ମାକୁ ଛାଡ଼ିଯିବା ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଦୃଢ଼ ନିନ୍ଦା କରିଛନ୍ତି। ଆଉ ଏ ରୋଗିଣା ମାକୁ ଦେଖି ଆଜି କାନ୍ଦିଛନ୍ତି ସମସ୍ତେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jeweler special Akshaya Tritiya offer. Flat 749 on gold making charges. Up to 50% off on diamond value. 50% off on silver making charges.